ନୟାଗଡ଼ରେ ନିଆରା ପରମ୍ପରା, ସ୍ୱତନ୍ତ୍ର ଭାବରେ ମହିଳାମାନେ ପାଳିଲେ ହୋଲି। ଆଜି ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱ ଗଣ ଉତ୍ସବ ଭାବରେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସମସ୍ତେ। ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗସାଥୀ ଓ ଭାଇ ଭଉଣୀ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଛି। ଆଜି ହୋଲି ଉତ୍ସବରେ ଦେଖାଯାଇଛି ନିଆରା ପରମ୍ପରା।
ହୋଲି ପର୍ବ ହେଉଛି ଭାଇଚାରାର ପର୍ବ। ଏହି ପର୍ବରେ ଆମେ ସମସ୍ତେ 11 ନମ୍ବର ଏବଂ 12 ନମ୍ବର ସମସ୍ତ ମହିଳା ଭଉଣୀମାନେ ସମସ୍ତେ ଏକଜୁଟ ହୋଇ ଆମର ହୋଲି ପର୍ବ ପାଳନ କରୁଛୁ। ତା ସହିତ ଆମର ନୟାଗଡ଼ର ସମସ୍ତ ଭାଇ ଭଉଣୀ, ସାମ୍ବାଦିକ ଭାଇମାନେ ସମସ୍ତେ, ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ମିଶି ଏଠାରେ ହୋଲି ପର୍ବ ପାଳନ କରୁଛୁ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରି ରହିଛି। ସମସ୍ତେ ନାଚି ଝୁମି ଆଜି ଦିନଟିକୁ ଖୁସିର ସହିତ ଆନନ୍ଦ
ମହିଳାମାନେ ସ୍ୱତନ୍ତ୍ର ଭାବରେ ପାଳନ କରିଛନ୍ତି ହୋଲି ଉତ୍ସବ। ନୟାଗଡ଼ ପୌରାଞ୍ଚଳରେ ଥିବା 12 ନମ୍ବର ୱାର୍ଡ ନବୀନ ମଣ୍ଡପଠାରେ ଆଜି ନିଆରା ଢଙ୍ଗରେ ପାଳନ ହୋଇଛି ହୋଲି। ବିଭିନ୍ନ ନାଚ ଗୀତରେ ମସଗୁଲ ହୋଇଛନ୍ତି ମହିଳାମାନେ। ଏହା ସହିତ ବିଭିନ୍ନ ଖାଦ୍ୟ ପଦାର୍ଥ ପରିବେଷଣ କରାଯାଇଥିଲା।
ବଢ଼ିଆ ମଜା ହେଲା ଆଉ 12 ନମ୍ବର ୱାର୍ଡ ତ ପୁରା ଜମେଇକି ମଜା ହେଲା, ପୁରା ମସ୍ତି।
କଣ ମସ୍ତି କଲେ?
ଡ୍ୟାନ୍ସ, ସଙ୍ଗ, ଖାଇବା, ଚିକେନ, ରୁଟି, ଦହିବରା, ଗୁପଚୁପ, କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ପୁରା ଜମେଇକି ବହୁତ ଫୁଲ ବୋବାଲ ପୁରା ହେଇଯାଇଛି ଆଜି।
ଦହିବରା ସାଙ୍ଗକୁ ଗୁପଚୁପ ଓ ରୁଟି ଚିକେନର ମଜା ନେଇଥିଲେ ମହିଳାମାନେ। ସହରର ବହୁ ବିଶିଷ୍ଟ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୟାଗଡ଼ 12 ନମ୍ବର ୱାର୍ଡର କାଉନସିଲର ଅଳକା ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ହୋଲି ଉତ୍ସବରେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ ଯୋଗ ଦେଇଥିଲେ। ଏଥିସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ଗୁରୁ, ଜିଲ୍ଲା ପରିଷଦ ସଂଯୁକ୍ତା ପଢ଼ିଆରୀ ଓ ସମସ୍ତ କାଉନସିଲରମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ହୋଲି ଉତ୍ସବକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବହୁତ ନିଆରା, ଡିପେଣ୍ଡ ନୟାଗଡ଼ରେ। ଏଇଟାକୁ ଭାଇଙ୍କର 2 ବର୍ଷ ହେଲା। ଆରଥର ଛୋଟ ଥିଲା, ଏଇଟା ବହୁତ ବଡ଼ ହେଇଛି ଏଥର। ଆରଥର 400 500 ଲୋକ ମିଳିଥିଲା, ଏବେ 1000 500 ଲୋକ ହେଇଛି। ଆଉ ବହୁତ ଆନନ୍ଦ ଲାଗୁଛି, ମୋତେ ଖୁସି ବି ଲାଗୁଛି। ଆମ ନୟାଗଡ଼ରେ ଏଇଟା ସେକେଣ୍ଡ ଟାଇମ୍ ହେଲା। ଥରେ ହେଇଥିଲା, ଏଥର ଦ୍ୱିତୀୟ ଥର ହେଲା। ଆଉ ମୋର ଭାଇ ଭଉଣୀମାନେ, ବନ୍ଧୁମାନେ, ଭାଉଜମାନେ ସମସ୍ତେ ଅତି ଆନନ୍ଦରେ ମାନେ ମଜା ନେଉଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଭାଇ ବହୁତ ଖୁସି ଅଛି।
ଯୋଉଠି ଏଇ ବେପାର?
ମୁଁ ଭାଇ, ମୁଁ ବେପାର, ଏଇଟା ମୋ ଘର, ମୋ ଭାଇମାନେ ସମସ୍ତେ ଏଠି। ନୂଆ ନୂଆ ନିଆରା ଚେହେରା ଏଠି।
କଣ କହିବେ?
ଭାଇ, ଆନନ୍ଦ କିଛି କହିପାରୁନି, ମାନେ କଥା କହିବାର ବାସନା ନାହିଁ ଆଉ।
ଏଇଟା ବହୁତ ବହୁତ ଖୁସି ଲାଗିଲା। ଆମ ଏଇଠି ନା ଏବେ ହେଉଛି, ମାନେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା ପ୍ରବଳ। ଆଉ ଆମ ନୟାଗଡ଼ବାସୀ ଆମେ ବହୁତ ଖୁସି ଅଛୁ ହୋଲି ଖେଳିକି ଆଜିର ଦିନରେ। ଆଉ ସମସ୍ତଙ୍କୁ ହାପି ହୋଲି। ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ସବୁ ପ୍ରକାର ମାନେ ଖାଇବା ପିଇବା ସବୁ ସୁବିଧା ଥିଲା। କେହି ବି ମାନେ ନିରାଶ ଯେମିତି ନ ହେବେ ସେମିତି ସବୁ ସୁବିଧା ଥିଲା। ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନେ ପାଇଲେ, ସମସ୍ତେ ଖୁସି ବି ହେଲେ। ଆମେ ମଧ୍ୟ ବହୁତ ଖୁସି ହେଲୁ। ଆମେ ମଧ୍ୟ ହସି ଖେଳିକି ହୋଲିଟାକୁ ମନେଇଲୁ।
ଚିକେନ ହେଇଥିଲା, ସାଧା ପାଇଁ ମିକ୍ସ ଭେଜ୍ ହେଇଥିଲା, ଆଉ ଦହିବରା, ଗୁପଚୁପ୍, ଥଣ୍ଡା। ଲୋକମାନେ ବି ବହୁତ ଖୁସି ହେଲେ। ଫାଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ କହିବି ହାପି ହୋଲି। ବହୁତ ସାରା ଏନ୍ଜୟ କଲୁ ଆମେ। ଯିଏ ବି ଏଇ ପ୍ରୋଗ୍ରାମ ମାନେ କରିଛନ୍ତି ଆଜି ହୋଲିର ଉତ୍ସବରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଜି ବି ବହୁତ ସମସ୍ତେ ବହୁତ ବହୁତ ଖୁସି ହେଇଛନ୍ତି ଏଇ ପର୍ବରେ। ଆଗେନ୍ ସମସ୍ତଙ୍କୁ ହାପି ହୋଲି। ବହୁତ ସାରା ନାଚ ଗୀତ, ବହୁତ ସାରା ମସ୍ତି କରୁଛୁ ଆଜି। ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ ଏତେ ସବୁ ଆୟୋଜନ କରିଥିବାରୁ।